ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ସିଆର୍ପି ଆଜୀବିକା କ'ଣ, ଏହାକୁ କିଏ ଏଣ୍ଟ୍ରି କରିବ, କେତେବେଳେ ଏଣ୍ଟ୍ରି କରିବ, କିପରି ଏଣ୍ଟ୍ରି କରିବ, ଏଣ୍ଟ୍ରି କରିବା ପୂର୍ବରୁ କେଉଁ କେଉଁ ଡାଟା ନିହାତି ରହିଥିବା ଆବଶ୍ୟକ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପୂର୍ବରୁ କୌଣସି ସଦସ୍ୟଙ୍କର ଇନକମ୍ କେତେ ଥିଲା, ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଲା ପରେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ କିପରି ବିକାଶ ହେଉଛି, ତ ତାହାର ଏକ ଡାଟା ପୂର୍ବରୁ ସଂଗ୍ରହ କରାଯାଇଥିଲା। ତ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ବାର୍ଷିକ ଇନକମ୍ 60,000ରୁ ଅଧିକ ରହୁଥିଲା, ତାହାକୁ ଆମେ ପୋଟେନ୍ସିଆଲ ଲକ୍ଷପତି ଦିଦି ବୋଲି କହୁଥିଲେ। ତ ପୂର୍ବରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସେହି ଲକ୍ଷପତି ଦିଦିମାନଙ୍କୁ ଚୟନ କରାଯାଇ ବ୍ଲକରେ ସବମିଟ୍ କରାଯାଇଥିଲା, ଯାହାକୁ ମ୍ୟାପିଂ କରାଯାଇଥିଲା କେଉଁମାନେ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ବାର୍ଷିକ 60,000 ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି, ଯାହାକୁ ଆମେ ପୋଟେନ୍ସିଆଲ ଲକ୍ଷପତି ଦିଦି ବୋଲି କହୁଛନ୍ତି। ତ ଯେଉଁ ସଦସ୍ୟମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ ଚୟନ କରାଯାଇଥିଲା, ବ୍ଲକରେ ସବମିଟ୍ କରାଯାଇଥିଲା, ସେମାନଙ୍କର ପୁରା ଡାଟାକୁ ବର୍ତ୍ତମାନ ଲୋକସ୍ ଆପ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ସେଥିଲାଗି ଲୋକସ୍ ଆପ୍ରେ ଏକ ନୂଆ ଅପଡେଟ୍ ଆସିଛି, ଯେଉଁଟା ହେଉଛି ସିଆର୍ପି ଆଜୀବିକା। ତ ଏହି ସିଆର୍ପି ଆଜୀବିକାରେ ପ୍ରତ୍ୟେକ ସଦସ୍ୟମାନେ, ଯେଉଁମାନେ ଲକ୍ଷପତି ଦିଦି ବର୍ତ୍ତମାନ ଚୟନ ହୋଇଛନ୍ତି 2024-25 ଆର୍ଥିକ ବର୍ଷ ଲାଗି, ତ ସେମାନଙ୍କର ଯାହା ବି ଇନକମ୍ ରହିଛି, ପ୍ରତ୍ୟେକ 3 ମାସରେ ଥରେ ତାଙ୍କର ଇନକମ୍କୁ ଅପଡେଟ୍ କରିବାକୁ ପଡ଼ିବ। ତ୍ରୈମାସିକ କହିଲେ ଆର୍ଥିକ ବର୍ଷ ଯେବେଠୁ ଆରମ୍ଭ ହେଉଛି, ଅର୍ଥାତ୍ ଏପ୍ରିଲ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ, ତ ସେହି ସଦସ୍ୟମାନଙ୍କର ଇନକମ୍ କେଉଁଥିରୁ କେତେ ରହିଛି, ତାହାକୁ ଜୁଲାଇ ମାସରେ ଅପଡେଟ୍ କରିବାକୁ ପଡ଼ିବ। ସେହିପରି ଜୁଲାଇରୁ ସେପ୍ଟେମ୍ବର ଯାଏ ସେମାନେ ଯେପରି ଇନକମ୍ କରିଛନ୍ତି, କେତେ ଇନକମ୍ କରିଛନ୍ତି, ତାହାର ପୁରା ଅପଡେଟ୍ ନିଶ୍ଚିତ ଭାବେ ଅକ୍ଟୋବର ମାସରେ ଏଣ୍ଟ୍ରି କରିବାକୁ ପଡ଼ିବ। ସେହିପରି ଅକ୍ଟୋବରରୁ ଡିସେମ୍ବର ସେମାନେ ଯାହା ବି ଇନକମ୍ କରିବେ, ତାହାକୁ ଜାନୁଆରୀ ଇନକମ୍ ଜାନୁଆରୀ ଦେଖିବାକୁ ପଡ଼ିବ। ସେହିପରି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ସେ 3 ମାସରେ ଯାହା ବି ସେମାନେ ଇନକମ୍ କରିବେ, କେଉଁଠାରୁ କେତେ ଇନକମ୍ କରୁଛନ୍ତି, ତାହାର ପୁରା ଡିଟେଲ୍ସ ନିଶ୍ଚିତ ଭାବେ ଏପ୍ରିଲ ମାସରେ ଦେବାକୁ ପଡ଼ିବ। ଏହିପରି ପ୍ରତି 3 ମାସରେ ଥରେ ନିଶ୍ଚିତ ଭାବେ ସିଆର୍ପି ଆଜୀବିକା ପୁରା ଡିଟେଲ୍ସ ସେହି ଲକ୍ଷପତି ଦିଦିମାନଙ୍କର ଦେବାକୁ ପଡ଼ିବ। ତ ଏହାକୁ ନିଶ୍ଚିତ ଭାବେ ଯେହେତୁ ଲୋକସ୍ ଆପ୍ରେ କରାଯାଉଛି, ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସଂଘରେ ଯେଉଁ ଗୋଷ୍ଠୀ ସହାୟିକା ମାନେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ଦ୍ୱାରା କରାଯିବ। ତ ଏହାକୁ ମଧ୍ୟ ଲୋକସ୍ ଆପ୍ରେ କରାଯିବ। ଯେପରି ଲୋକସ୍ ଆପ୍ରେ ପୂର୍ବରୁ ସେମାନେ ଭିଓର ପ୍ରୋଫାଇଲକୁ ଅପଡେଟ୍ କରୁଥିଲେ, ଏସ୍ଏଚ୍ଜିର ପ୍ରୋଫାଇଲକୁ ଅପଡେଟ୍ କରୁଥିଲେ, ସେହିପରି ସିଆର୍ପି ଆଜୀବିକାର ପ୍ରୋଫାଇଲ ଯାହା ବି ରହିଛି, ତ ସେମାନଙ୍କ ଇନକମ୍ ଯାହା ରହିଛି, ଯାହା ବି ଅପସନ୍ ରହିଛି, ତାହାର ପୁରା ଡିଟେଲ୍ସ ସିଆର୍ପି ସେମାନେ ପ୍ରତି 3 ମାସରେ ଥରେ ଦେବାକୁ ପଡ଼ିବ। ଯେହେତୁ ପୋଟେନ୍ସିଆଲ ଲକ୍ଷପତି ଦିଦିମାନଙ୍କର ପ୍ରତ୍ୟେକ ଇନକମ୍କୁ 3 ମାସରେ ଥରେ ଲୋକସ୍ ଆପ୍ରେ ଦେବାକୁ ପଡ଼ୁଛି, ତ ସେଥିଲାଗି ଲୋକସ୍ ଆପ୍ରେ ପ୍ରଥମେ ନିଶ୍ଚିତ ଭାବେ ରୋଲ୍ ଦେବାକୁ ପଡ଼ିବ। ଯେପରି ପୂର୍ବରୁ ଭିଓର ବୁକିପର ହିସାବରେ, ଏସ୍ଏଚ୍ଜି ବୁକିପର ହିସାବରେ ରୋଲ୍ ଆସାଇନ୍ ବିଏମ୍ଏମ୍ ଦ୍ୱାରା କରାଯାଉଥିଲା, ସେହିପରି ବିଏମ୍ଏମ୍ ଦ୍ୱାରା ସିଆର୍ପି ଆଜୀବିକା ଆଉ ଏକ ରୋଲ୍ ନିଶ୍ଚିତ ଭାବେ ପ୍ରତ୍ୟେକ ସିଆର୍ପି ସେମ୍କୁ ରୋଲ୍ ଆସାଇନ୍ କରାଯିବ। ତ ଯେତେବେଳେ ବିଏମ୍ଏମ୍ ଦ୍ୱାରା ଏହି ରୋଲ୍କୁ ଆସାଇନ୍ କରାଯିବ, ତ ତାପରେ ସେମାନେ ନିଶ୍ଚିତ ଭାବେ ସିଆର୍ପି ଆଜୀବିକା ରେଜିଷ୍ଟରରେ ସଦସ୍ୟମାନଙ୍କର ଯାହା ବି ଇନକମ୍ ରହିଛି, ତାହାକୁ ସେମାନେ ଏଣ୍ଟ୍ରି କରିପାରିବେ। ତ ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଯେଉଁମାନେ ସିଲେକ୍ସନ୍ ହୋଇଥିଲେ ପୋଟେନ୍ସିଆଲ ଲକ୍ଷପତି ଦିଦି, ଅର୍ଥାତ୍ ସେମାନଙ୍କର ବାର୍ଷିକ ଇନକମ୍ 60,000ରୁ ଅଧିକ, ତ ସେଇମାନଙ୍କର ଡାଟା ନିଶ୍ଚିତ ଭାବେ ସିଆର୍ପି ଆଜୀବିକାରେ ଅଟୋମେଟିକ୍ ଶୋ କରିବ। ତ ସେହି ନେମ୍ ଅନୁସାରେ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ସମସ୍ତ ଡାଟାକୁ ପ୍ରତି 3 ମାସରେ ଥରେ ସିଆର୍ପି ସିଏମ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ବର୍ତ୍ତମାନ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ ବା ଡିଏନ୍ଆର୍ଏଲ୍ଏମ୍ ହେଉ ବା ଓଏଲ୍ଏମ୍ ହେଉ, ପ୍ରତ୍ୟେକଙ୍କର ଲକ୍ଷ୍ୟ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁମାନେ ଲକ୍ଷପତି ଦିଦି ଭାବେ ଚୟନ ହୋଇଛନ୍ତି, ତ ସେମାନେ କେଉଁଠାରୁ କେଉଁ ସୋର୍ସରୁ ସେମାନେ ଇନକମ୍ କରୁଛନ୍ତି, 3 ମାସରେ ଥରେ ସେମାନଙ୍କର ଇନକମ୍ ସୋର୍ସ କିପରି ରହିଛି। ତ ସେଥିଲାଗି ପ୍ରତ୍ୟେକ ସିଆର୍ପି ମାନେ ଏହାକୁ ନିଶ୍ଚିତ ଭାବେ ଏହି କାର୍ଯ୍ୟକୁ ଠିକ୍ ଭାବରେ କରିବାକୁ ପଡ଼ିବ। ତ ଯେହେତୁ ସିଆର୍ପି ଆଜୀବିକା ରେଜିଷ୍ଟରକୁ ନିଶ୍ଚିତ ଭାବେ ଗୋଷ୍ଠୀ ସହାୟିକା ମାନେ ପ୍ରସ୍ତୁତ କରିବେ, ଡାଟା ଏଣ୍ଟ୍ରି କରିବେ, ଏହା ତାଙ୍କ ଲାଗି ବର୍ତ୍ତମାନ ଟାର୍ଗେଟ କାର୍ଯ୍ୟ ଅଟେ। ଏହା ମଧ୍ୟ ଓଡ଼ିଶା ଜୀବିକା ମିଶନର ଯେହେତୁ ଟାର୍ଗେଟ କାର୍ଯ୍ୟ ଅଟେ, ତ ସେଥିଲାଗି ଡେଡଲାଇନ୍ ମଧ୍ୟ ସ୍ଥିର କରାଯାଇଛି। ତ କେଉଁ ଜିଲ୍ଲା କେତେ ତାରିଖ ସୁଦ୍ଧା କେତେ ଏଣ୍ଟ୍ରି କରିବ, ତାହାର ପୁରା ଡିଟେଲ୍ସ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ତ ଯେତେବେଳେ ଗୋଷ୍ଠୀ ସହାୟିକା ମାନେ ସିଆର୍ପି ଆଜୀବିକା ରେଜିଷ୍ଟରରେ ପ୍ରତ୍ୟେକ ସଦସ୍ୟମାନଙ୍କର ଡାଟା ଏଣ୍ଟ୍ରି କରୁଛନ୍ତି, ତ ତା ପୂର୍ବରୁ ସେମାନେ ଯେଉଁ ନେମ୍ ଚୟନ କରିଥିଲେ, ତ ତାହାର ନିଶ୍ଚିତ ଭାବେ କେଉଁ ସୂତ୍ରରୁ କେତେ ଇନକମ୍ କରୁଛି, ତାହାର ପୁରା ଡିଟେଲ୍ସ ପ୍ରଥମେ ପାଖରେ ରଖିବାକୁ ପଡ଼ିବ। ତାପରେ ଯାଇକି ହିଁ ସେମାନେ ସେଇ ଆପ୍ରେ ଏଣ୍ଟ୍ରି କରିପାରିବେ। ତ ଏହା ଥିଲା ଆଜୀବିକା ରେଜିଷ୍ଟର କ'ଣ, ଏହାକୁ କିଏ ଏଣ୍ଟ୍ରି କରିବେ, କେତେବେଳେ ଏଣ୍ଟ୍ରି କରିବେ। ତ ଏହାକୁ କିପରି ଏଣ୍ଟ୍ରି ଲୋକସ୍ ଆପ୍ରେ କରାଯିବ, ତାହା ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ଆଲୋଚନା କରିବି। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଥରେ ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।